ପାପା, କାଲି ମମିର ବର୍ଥଡେ, ତାଙ୍କୁ କଣ ଗିଫ୍ଟ ଦେବା କହିଲ?
ପାପା, ମମିକୁ ନା ଗୋଲ୍ଡ ବହୁତ ପସନ୍ଦ, ତ ଚାଲ ଆମେ ତାଙ୍କୁ ସୁନା ଚୁଡ଼ି ନହେଲେ ସୁନା ହାର ନହେଲେ କାନଫୁଲ ଗିଫ୍ଟ କରିବା।
ମାଙ୍କେ ସେପଟେ ଦେଖିଲୁ, ଇଟା ଫିଟା କୋଉଠି ପଡୁଛି, ମୁଁ ଟିକେ ଆଣି ମୁଣ୍ଡରେ ଛେଞ୍ଚି ହେବି। ଏ ସୁନା ରେଟ୍ କେତେ ହେଲାଣି ଜାଣିଛୁ? ସୁନା ଗିଫ୍ଟ ଦେବୁ?
ତମେ କିଛି ଜାଣିନ, ଆସ ଶୁଣ। ହେଲା।
ହଁ ରେ, ଏ ବଢିଆ ହବ, ଚାଲ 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 ଚାଲ।
ଆରେ, ମତେ କୁଆଡ଼େ ନେଇକି ଯାଉଛ ହେ?
ଏ ତମେ ଚାଲ ହେ, ଯୋଉଠିକି ନେଇକି ଯାଉଛି ଦେଖିବନି କି ତମେ? ଆସ। ମାନେ ନମସ୍କାର। ଏ ଭଲ ଅଛନ୍ତି?
ହଁ, ବହୁତ ବଢ଼ିଆ ଅଛି।
ଯାଅ, କର୍ଣ୍ଣ ବାଛ।
ତମେ ପୁରା ସିରିୟସ୍ ନେଇଗଲ ନା କଣ ହେ?
ଏ ତମେ ବାଛ ଭାଇନା, ଦେଖିଲ ଟିକେ, ବହୁତ ଭଲ ଲାଗିବ। ଖୋଏ, ହାରଟା ବଢିଆ ଲାଗୁନି? ତମ ବେକକୁ ବି ବଢିଆ ଲାଗିବ, ଦେଖ ଦେଖ। ହଁ, ଏଇଟା ନେଇଯିବ ଆଉ।
ଆରେ, ବଢିଆ ଲାଗୁଛି ଯେ, ହେଲେ ଏଇଟା 3-4 ଲକ୍ଷ ଟଙ୍କା ହେଇଥିବ, କେମିତି ନବା ହେ?
ନାଇଁ ଭାଉଜ, ମାତ୍ର 3000 ଟଙ୍କା।
ଦେଖିଲ, ସୁନା ରେଟ୍ ବି ପୁରା କମିଯାଇଛି।
ତା ବୋଲି ଏତେ କମି ଯାଇଛି?
ଏତେ କମିଛି ମାନେ ଆକୁ ତମେ ପାର୍ଟି ଫଙ୍କସନ, ମର୍ଣ୍ଣିଂ ୱାକ୍ ଯୋଉଠିକି ପିନ୍ଧିକି ଯାଉଛ ଯାଅ, ଚୋର ଆସିକି ଛିନତାଇ କରିକି ବେକରୁ ଛିଡେଇକି ନେଇଗଲା, ତାପରେ ବି ତମର ଟେନସନ ନାହିଁ। କାହିଁ କହିଲ? 1 ଗ୍ରାମ ଗୋଲ୍ଡ ଦେଖାଯିବ ପୁରା ପିଓର ଗୋଲ୍ଡ।
ଆଉ ଯଦି ଖରାପ ହେଇଗଲା?
ଭାଉଜ, ଆମେ କମି ଅଛୁ, ଖରାପ ହେବା ଚାନ୍ସ ନାହିଁ। ଯଦି ବି ଖରାପ ହେଲା, ଆମେ ରିପ୍ଲେସ୍ କରିଦେବୁ।
ଆଉ ପଇସା?
ବିନା ମୂଲ୍ୟରେ।
ତାହେଲେ ଆଉ ଡେରି କାହିଁ କରୁଛନ୍ତି? ସିଧା ଆସନ୍ତୁ ଅନୁରାଧା ମା ସାଙ୍କୁଲେଇ ଗୋଲ୍ଡ ୱାର୍କସପ୍, ଚିଣ୍ଟୁ ସୁନା ଦୋକାନ, ଭଞ୍ଜନଗର। ଆଉ ଚୋରି ଛିନତାଇକୁ ଭୟ ନ କରି ନେଇଯାଆନ୍ତୁ 1 ଗ୍ରାମ ଗୋଲ୍ଡର ଭେରାଇଟିଜ୍ ଡିଜାଇନ୍, ଆଉ ତା ସାଙ୍ଗରେ ରୂପା ମଧ୍ୟ।
ମମି, ଏଥିରେ ମନେ ଶାନ୍ତି ତ।
ଆଉ ଖୁସି ହବନି? Thanks Chintu ସୁନା ଦୋକାନ, ଭଞ୍ଜନଗର।